ଆଇପିଏସ୍ଙ୍କୁ ମିଳେ କେତେ ଦରମା? ମିଳେ କି କି ସ୍ୱତନ୍ତ୍ର ସୁବିଧା? ଦିନରାତି ପରିଶ୍ରମ, ଆଖିରୁ ନିଦ ହଜିଯାଏ। କାରଣ ଇଏ ଏମିତି ସେମିତି ପରୀକ୍ଷା ନୁହେଁ, କଷ୍ଟକର ୟୁପିଏସ୍ସି ପରୀକ୍ଷା। ଥରେ ଉତ୍ତୀର୍ଣ୍ଣ ହେଲେ ଜୀବନ ବଦଳିଯାଏ, ମାନ ସମ୍ମାନରେ ପୋତି ହୋଇ ଯାଇଥାଏ ବ୍ୟକ୍ତି। ଏଥିରେ ସବୁଠୁ ଆଗରେ ଆଇଏଏସ୍ ଓ ଆଇପିଏସ୍ ଓ ଆଇଏଫ୍ଏସ୍ରେ କାଟାଗୋରୀ। ସେଥିରୁ ଆଇପିଏସ୍ ସବୁଠୁ ଖାସ୍। ଇଣ୍ଡିଆନ୍ ପୋଲିସ ସର୍ଭିସ ଭାରତର ସବୁଠୁ ସମ୍ମାନଜନକ ସେବା। ଅଧିକାଂଶ ଯୁବକଙ୍କର ସ୍ୱପ୍ନ ଥାଏ ଆଇପିଏସ୍ ହୋଇ ଦେଶର ସେବା କରିବାକୁ। ରାଜ୍ୟମାନଙ୍କରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖିବାରେ ଆଇପିଏସ୍ଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆନ୍ ପୋଲିସ ସର୍ଭିସ ଅଧୀନରେ ଏସ୍ପି ଠାରୁ ଆରମ୍ଭ କରି ଡିଆଇଜି, ଆଇଜି, ଡିଜିପି ଭାବେ ପଦୋନ୍ନତି ମିଳିଥାଏ। ଦେଶରେ ଆଇନ ବ୍ୟବସ୍ଥାକୁ ସଠିକ୍ ଭାବେ ବଜାୟ ରଖିବାକୁ ଏମାନଙ୍କ କାନ୍ଧରେ ଥାଏ ବଡ଼ ଦାୟିତ୍ୱ। ଏଥିପାଇଁ ଏମାନଙ୍କୁ କଠିନ ଟ୍ରେନିଂ ପିରିୟଡ଼ ଦେଇ ଗତି କରିବାକୁ ପଡ଼ିଥାଏ। ସପ୍ତମ ବେତନ କମିଶନ ଅନୁସାରେ ଭାରତ ସରକାର ନିୟମ କରିଥିଲେ ଯେ କୌଣସି କର୍ପୋରେଟ୍ ସେକ୍ଟର ବେତନ ସହ କମ୍ପିଟେଟିଭ୍ ରହିବ। ଏହି କ୍ରମରେ ଜାଣିବା ଆଇପିଏସ୍କୁ ମିଳୁଥିବା ବେତନ ଓ ବିଶେଷ ସୁବିଧା ସୁଯୋଗ ବାବଦରେ। ଆଇପିଏସ୍ଙ୍କୁ କେଉଁ ପଦରେ କେତେ ଦରମା? Deputy Superintendent of Police, DSP, 56,100 ଟଙ୍କା। ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ASP, 67,700 ଟଙ୍କା। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଏସ୍ପି, 79,000 ଟଙ୍କା। Senior Superintendent of Police, SSP, 1,19,000 ଟଙ୍କା। Deputy Inspector General of Police, DIGP, 1,31,000 ଟଙ୍କା ଦରମା। Inspector General of Police, IGP, 1,44,000 ଟଙ୍କା ଦରମା। Additional Director General of Police, ADGP, 2,06,000 ଦରମା। Director of General of Police, DG, 2,25,000 ଟଙ୍କା ଦରମା। ସପ୍ତମ ବେତନ କମିଶନ ଅନୁସାରେ ଜଣେ ଆଇପିଏସ୍ଙ୍କର ପ୍ରାଥମିକ ବେତନ 56,000 ଠାରୁ ଆରମ୍ଭ ହୋଇଥାଏ। ପ୍ରମୋସନ ସହ ଡିଜି ପାହ୍ୟା ପାଇଲା ବେଳକୁ ମାସିକ ଦରମା 2,25,000ରେ ପହଞ୍ଚେ। ଭିନ୍ନ ଭିନ୍ନ ପେ ବ୍ୟାଣ୍ଡ ସହ ଏହି ଅଧିକାରୀଙ୍କୁ ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏମାନଙ୍କୁ ଆଲିସାନ ଘର ସହ ଗାଡ଼ି ମଧ୍ୟ ମିଳିଥାଏ। ଅବଶ୍ୟ ଘରର ସାଇଜ୍ ଓ ଗାଡ଼ି ଭିନ୍ନ ଭିନ୍ନ ପଦବୀ ଉପରେ ନିର୍ଦ୍ଧାରିତ ହୋଇଥାଏ। ଏହା ସହ ସେମାନଙ୍କୁ ହାଉସ୍ ହେଲ୍ପ, ସୁରକ୍ଷା ଗାର୍ଡ଼, ଡ୍ରାଇଭର, କୁକ୍ର ସବୁକିଛିର ଯୋଗାଇ ଦିଆଯାଇଥାଏ। ଆଇପିଏସ୍ ଅଧିକାରୀଙ୍କର ମେଡ଼ିକାଲ ଖର୍ଚ୍ଚଠାରୁ ଆରମ୍ଭ କରି ବିଜୁଳି ବିଲ୍, ଟେଲିଫୋନ୍ ବିଲ୍ ସବୁକିଛି ସରକାର ବହନ କରନ୍ତି। ଚାକିରି ସମୟରେ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଅନୁମତି ମିଳିବା ସହ ପଢ଼ାର ସମସ୍ତ ଖର୍ଚ୍ଚ ସରକାର ଉଠାନ୍ତି। ଚାକିରି ସରିବା ପରେ ଏହି ଅଧିକାରୀଙ୍କୁ ପେନ୍ସନ୍ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।